ଗଞ୍ଜାମ ପଲିଟିକ୍ସ କ'ଣ ହେବ କ'ଣ ଏବେଠୁ କହିହେବ? ବର୍ତ୍ତମାନ ଆହୁରି 8 ମାସ ଅଛି ନିର୍ବାଚନକୁ। ରାଜନୀତିରେ କେତେବେଳେ କ'ଣ ହୁଏ କିଛି କହି ହୁଏ ନାହିଁ। ଘଡ଼ିକି ଘୋଡ଼ା ଛୁଟେ ବୋଲି କହନ୍ତି କଥାରେ। ବର୍ତ୍ତମାନ ସ୍ଥିତି ଦେଖିଲେ ଯେଉଁ କଥା ବାହାରେ ଆଲୋଚନା ହେଉଛି, ଦଳରୁ ବିତାଡ଼ିତ ହୁଅନ୍ତୁ କି ଦଳରୁ ଏକ୍ସପେଲ୍ ହୁଅନ୍ତୁ, ଇଂଲିଶରେ ଯେଉଁ ୱାର୍ଡ଼ଟା ଅଛି, ହେବା ପରେ ମୁଁ ସ୍ୱାଧୀନ ଭାବେ ଅଛି। ବର୍ତ୍ତମାନ ଗଞ୍ଜାମ ଜିଲ୍ଲା ମୋର ନିଜ ଜିଲ୍ଲା, ମୁଖ୍ୟମନ୍ତ୍ରୀଙ୍କର ବି ଜିଲ୍ଲା। ଯେଉଁ ଆଧାରରେ ମୋତେ ବାହାର କଲେ ତାର ସତ୍ୟତା ଏପର୍ଯ୍ୟନ୍ତ ମୁଁ ଜାଣିନାହିଁ। ଯେଉଁ ଆରୋପ ମୋ ବିରୋଧରେ ଲଗେଇଛନ୍ତି, କେସ୍ ହଉ କି ପଲିଟିକାଲ ଆରୋପ, ଜନ ବିରୋଧୀ ହଉ, ତାର ସତ୍ୟତା ଉପରେ ମୁଁ ଏପର୍ଯ୍ୟନ୍ତ ଜାଣିପାରିନାହିଁ। ଫାଲ୍ସ କେସ୍ କରି ଆଉ ଜନବିରୋଧୀ ଆଖ୍ୟା ଦେଇ ପ୍ରଦୀପ ପାଣିଗ୍ରାହୀଙ୍କୁ ମୁଖ୍ୟମନ୍ତ୍ରୀ ଦୂରେଇବା କାରଣ ବି ମୁଁ ଜାଣିପାରିନାହିଁ। ବର୍ତ୍ତମାନ କିଛି ଦିନ ଭିତରେ ଘଟଣା ସୂଚନା ଦେବି, ମୁଖ୍ୟମନ୍ତ୍ରୀ ଦୁଇଥର ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣ କଲେ ଏଇ ବର୍ଷ, କାରଣ ମୁଁ ଜାଣିନି। ମୁଖ୍ୟମନ୍ତ୍ରୀଙ୍କର ବ୍ୟକ୍ତିଗତ ବ୍ୟାପାର ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣ କରିବା ନ କରିବା, 2000 ମସିହାରୁ ଆମେ ଯେତେବେଳେ ଦେଖାଯିବ ତାଙ୍କୁ,